ଆରେ ଲକ୍ଷ୍ମୀ, ରମଜାନ କୁଆଡ଼େ ମୋ ପାଖରେ।
ଅଛି ପଛରେ ଭାଇ। ହଁ, ଅଛି।
ଚପଲ କାଟ, ଚପଲ କାଟ।
କାଟିକି ଡାଲମା ହେଇନି ବୋଧେ ନା? ହେଇଗଲାଣି।
ହେଇଗଲାଣି।
ପୁଣି କଟା ହେଇଛି।
ରାତି ପାଇଁ, ରାତି ପାଇଁ ଖାଇବା ବ୍ୟବସ୍ଥା କରି ଭଲ।
ଦିନ ରେଡି, ରାତି ପାଇଁ ପୁଣି କାମ ଚାଲିଛି।
ପକେଇବାକୁ ଦିଅ।
ଭିଜୁଆଲ ଟିକେ ପକେଇବାକୁ ଦିଅ।
ଦେଖୁଛନ୍ତି ବର୍ତ୍ତମାନ ଯିଏ ସିଏମସି ଅଧିକାରୀ ଅଛନ୍ତି, ସିଏ ମଧ୍ୟ ଗ୍ରାଉଣ୍ଡ ଜିରୋରେ, ଡେପୁଟି କମିଶନର ନିଜେ ଗ୍ରାଉଣ୍ଡ ଜିରୋରେ ସେମାନଙ୍କ ସହିତ ଗ୍ରାଉଣ୍ଡ ଜିରୋରେ ବସି ତାଙ୍କ ସହିତ ରହିବେ। ଯଦି ପ୍ରଶାସନ ଏହିପରି ଭାବରେ ମନୋଭାବ ନେଇକରି ଯଦି ବସ୍ତି ବାସିନ୍ଦାଙ୍କ ସହିତ, ବିଶେଷ କରି ଯେଉଁମାନେ ସ୍ଥାନ ଗୋଟେ ବଡ଼ ବିପଦ ବର୍ତ୍ତମାନ ଆସିଛି, ବିପରୀତ ସମୟ ଆସିଛି, ବିପରୀତ ସମୟକୁ ସମସ୍ତେ ସଫଳତା ସହିତ ମୁକାବିଲା କରିପାରିବେ, ଇଏ ହେଉଛି ସଦିଚ୍ଛା। ଏ କଥାକୁ ନେଇକରି ଯାହା ବର୍ତ୍ତମାନ ମେୟର କହୁଛନ୍ତି, ସାହାଯ୍ୟ କରନ୍ତୁ ଲୋକମାନେ ଯେଉଁମାନେ ବିଶେଷ କରି ବିପଦ ସମ୍ମୁଖୀନ ହେବାର ଆଶଙ୍କା ହେଉଛି, ସେମାନଙ୍କୁ ସାହାଯ୍ୟ କରନ୍ତୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି।
ସବୁ ଆସୁଛନ୍ତି, ନେଇଛନ୍ତି ଆଉ ଖାଇବେ ଜାଗା।
ଏଇଟା ଆମ ସାର୍ ଆମେ।
କି କଣ ଝଗଡ଼ା କଣ ହଉଥିଲା? କି କଣ କହିଲା ଲେଖୁନ କାହାର ସେ ଛାଡ଼ିକି ପଳେଇବା ପାଇଁ।
ଝଗଡ଼ା କରିକି ଗଲେ, ମ୍ୟାଡ଼ାମ ମନା କଲେ।
4ଟା ବେଳକୁ ମନ୍ତ୍ରୀ ଆସିବେ।
ଏଠିକି ଆସିବେ।
ମତେ ହାତ ଦେଲା, ଇଏ ଦେଖିଲା ପିଇ ଦେଇକି ଆସିକି ଥୋଇ ଦେଇଛି ତାକୁ ମାଲ।
ଇଏ ପୃଥ୍ୱୀରାଜ ଯାଇଛନ୍ତି, ଏଇଠିକି ଆସିବେ 4ଟା ବେଳକୁ।
ଫୋନ୍ କରିଥିଲେ, ଏବେ ଆସିବ ବୋଲି।
ଟ୍ୟାଙ୍କର୍ସକୁ ବି ରଖନ୍ତୁ, ଟ୍ୟାଙ୍କର୍ସ ବି ଆମକୁ ଦେଖିବାକୁ ପଡ଼ିବ।
ଆଜ୍ଞା ସାର୍।
ସାର୍, ଆମେ ଯିବା ସେଠି ଦେଖିବା, ନେଇକି ଚାଲନ୍ତୁ।
ଆରେ, କଣ ପଳେଇଲାଣି ତ? ଚାର୍ଜର ଘରୁ ପଳା।
ତାଙ୍କର ତିନିଟା।
ଯୋଉ
ସୁରକ୍ଷିତ କରି ବାନ୍ଧିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଲେଣି, କାହିଁକି ନା ବର୍ତ୍ତମାନ ଯଦି କହିବା ଆଉ କିଛି ସମୟ ଭିତରେ ଯେଉଁ ଯଦି ଯେତେବେଳେ ବାତ୍ୟା ସ୍ଥଳଭାଗ ଆଡ଼କୁ ଅଧିକରୁ ଅଧିକ ଯେତେବେଳେ ଆସିବା ଆରମ୍ଭ କରିବ, ଯେଉଁ ତାର ଯେଉଁ ଗତି ରହିଛି, ଯେତେ ପାଖକୁ ପାଖକୁ ମାଡ଼ି ଆସିବ, ସେହି ସମୟରେ ଅଧିକ ଭୟାବହତା ଦେଖିବାକୁ ମିଳିବ। ତେଣୁକରି କଚ୍ଚା ଘର ଗୁଡ଼ିକୁ ଯେଉଁମାନେ ତାଙ୍କର ଅଛି, ଚାଳ ଛପର ଅଛି, ଜରି ପାଲ ଦେଇକି ବର୍ତ୍ତମାନ ବାନ୍ଧିବା ଆରମ୍ଭ କରୁଛନ୍ତି ଏବଂ ଯେଉଁ ବିଲରେ ଗାଈଠୁ ଆରମ୍ଭ କରିକି ବିଭିନ୍ନ ଯେଉଁ ଜୀବଜନ୍ତୁ ତାଙ୍କର ରହିଛି, ଗୃହପାଳିତ ପଶୁ ରହିଛି, ସମସ୍ତଙ୍କୁ ବର୍ତ୍ତମାନ ଯଦି କହିବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ଯେଉଁଠି ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ କୁହାଯାଇଛି। ଗୃହପାଳିତ ପଶୁ, ଗାଈ ଗୋରୁ ଯେଉଁ ରହିଛି, ସବୁ ଜିନିଷକୁ ବର୍ତ୍ତମାନ ଯଦି କହିବା ସାଧାରଣ ଲୋକେ ନିଜ ନିଜର ଯେଉଁମାନେ ରଖିଛନ୍ତି ଗୃହପାଳିତ ପଶୁକୁ ମଧ୍ୟ ସେମାନେ ନେବାର ଆରମ୍ଭ କରୁଛନ୍ତି। ଆପଣ ଦେଖିପାରୁଥିବେ କ୍ୟାମେରା ପର୍ସନ ସୁମନ ଲଗାତାର ଭାବରେ ଯଦି ଦେଖିବା ବାତ୍ୟା ଅଞ୍ଚଳରୁ ଆପଣଙ୍କୁ ଏ ଲଗାତାର ଭାବରେ କେନ୍ଦ୍ରାପଡ଼ା ପାଇଲ।
ସନ୍।
ଆପଣଙ୍କର ମଉସାଟା ହେଲା ମାଟି ଘର। ମାଟି ଘରେ ଆପଣ ଏବେ ଯେତେବେଳେ ବର୍ଷା ବେଶୀ ହେବ, ତାପରେ ଆପଣ ପବନ ଜୋରଦାର ହେବ, ଇଏ ଘର ଭାଙ୍ଗି ଯାଇପାରେ। ଚେତାବନୀ ଦିଆଯାଉଛି, ଅଯଥା ଘରୁ ବାହାରକୁ ବାହାରନ୍ତି ନାହିଁ। ବାତ୍ୟାର ପ୍ରକୋପ ବଢ଼ି ବଢ଼ି ଚାଲିଛି।
ନାହିଁ, ରେଡ଼ିଓ ଶୁଣୁଥିବେ ଆଉ ଘରେ ଚୁଡ଼ା ଗୁଡ଼ ରଖିଥିବେ ଖାଇବାକୁ। ଆଉ ନିଜର ହେଉଛି ତମ ଛପର ଘର। ସେଥିପାଇଁ କହୁଥିଲି ଯେ ନିଜ କାଗଜପତ୍ର ଯାହା ଘର ପଟା ଫଟା କାଗଜ।
ଆଉ ଗୁଳିରେ ଅଧିକ ଅଛି ନା ଆଉ?
ଯାଉ ଯାଉ।
ଖାଇବା ବ୍ୟବସ୍ଥା ସବୁ ଠିକଠାକ ହେଇଛି ତ?
ଏବେ ଖାଇବା ବ୍ୟବସ୍ଥା ହେଇଛି, କଣ ଖାଇବାକୁ ଦେବେ?
ଦିଆହେଇଛି ତ? କିଛି ଅସୁବିଧା ହେଲେ ନମ୍ବର ମୋର ରଖ, ମୋତେ ଖବର ଦେବ। ହଁ, ସରପଞ୍ଚ ଅଛନ୍ତି, ସରପଞ୍ଚ ମାଧ୍ୟମରେ ଆମକୁ ସୂଚନା। ହଉ, ଧନ୍ୟବାଦ।
ହଁ।
ସବୁ ସୁବିଧା ବୁଝିବା। ହଁ, କିଛି ହେଲେ ସରପଞ୍ଚ ସାହେବକୁ କହିବ, ଆମ ପାଖକୁ ଖବର ମିଳିବ, ପହଞ୍ଚେଇବ। ହଁ, ହଉ।
କେତେ
ମୁଁ କଥା ହେଇଛି, କେରୋସିନିର ବ୍ୟବସ୍ଥା ବି ସେ କରୁଛନ୍ତି ଆଉ ଖାଦ୍ୟ ପାଇଁ ବି କଥା ହଉଛି, ତା ବି ବ୍ୟବସ୍ଥା। କିଛି ହେଲେ କଣ୍ଟାକ୍ଟ କରିବେ। ମୁଁ ଅଛି ଏଠୁ 26 ତାରିଖ ପର୍ଯ୍ୟନ୍ତ। ସରକାରୀ ପ୍ରଶାସନର ସମସ୍ତେ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ ବର୍ତ୍ତମାନ ଲାଗିଛନ୍ତି।
ଗାଡ଼ି
ଉଠିନାହିଁ ପଛରେ, ଲୋକାଲ ନେତା ପଛରେ।
ପକ୍କା ତରଫରୁ ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କ କଥା ବୁଝିବା ପାଇଁ। ଚିନ୍ତା କରିବାର ନାହିଁ, ପବନ କିଛି ବଢ଼ିପାରେ ଆଉ ବର୍ଷା କିଛି ବଢ଼ିପାରେ। କାଲି 11-12 ବଜା ସୁଦ୍ଧା ସବୁ ଖତମ। କେତେ ଜଣ ଅଛନ୍ତି ଏଠି?
ସାର୍, ଏସବୁ ଲଞ୍ଚ କରିକି ସବୁ ଅଛନ୍ତି।
ଖାଇବା ହେଇଛନ୍ତି ସବୁ ବାହାର।
ଖାଇବା ପାଇଁ।
ଆଜ୍ଞା।